ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତରେ ମୋ ଓଡିଶା ନବୀନ ଓଡିଶା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୋ ଓଡିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ବେହେରା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ଓ ତାର ବିକାଶ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ଏବଂ ଦ୍ୱିତୀୟ ଯୋଜନା ହେଉଛି, ବହୁ ଆଗରୁ ଯୋଜନା ହେଇଛି, ଏକାର ଯୋଜନା, ଯେଉଁମାନେ ଗରିବ ଖଟିକିଆ ଅଛନ୍ତି, ଯେଉଁମାନେ ବସରେ ଗଲା ପରେ ମଧ୍ୟ ବଜାର 5 ଟଙ୍କାର ଆପ୍ ଯୋଜନା ମଧ୍ୟ କରିଛନ୍ତି। ମମତା ଯୋଜନା ବିଷୟରେ ସମସ୍ତେ ଜାଣିଛନ୍ତି। ମାନ୍ୟବର
କିପରି ଲକ୍ଷ୍ମୀ ବସ୍ ଯୋଜନାରେ ମହିଳାମାନେ 5 ଟଙ୍କାରେ ବସ୍ ସୁବିଧା ପାଇପାରିବେ, 5 ଟଙ୍କାରେ କିପରି ଆହାର ଯୋଜନାରେ ଖାଦ୍ୟ ଖାଇପାରିବେ, ମମତା ଯୋଜନାରେ ମାମାନେ କିପରି 5000 ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କିପରି ବିନା ସୁଧରେ 5 ଲକ୍ଷ ଟଙ୍କା ଋଣ ବିନା ସୁଧରେ ପାଇପାରିବେ, ସ୍ୱାସ୍ଥ୍ୟ ବୀମା ଯୋଜନାରେ କିପରି ମହିଳାମାନେ ସର୍ବାଧିକ 5 ଲକ୍ଷରୁ ଅଧିକ ସହାୟତା ପାଇପାରିବେ, ସେ ବିଷୟରେ ଆଲୋଚନା କରିବା ସହ ଦୋବଲ ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ଆମର ଏତିକି ଏସ୍ଏଚଜି ମହିଳାମାନେ ଅଛନ୍ତି। ଏସ୍ଏଚଜି ମହିଳାମାନେ ପ୍ରଥମତଃ ଆଗରୁ ବ୍ୟାଙ୍କରୁ ନା ଆଗରୁ ଗାଁମାନଙ୍କୁ ଯେଉଁ ସୁଧ ନେଉଥିଲେ, ଗାଁରୁ 3 ପଇସା, 5 ପଇସା ବା 10 ପଇସା ସୁଧ ନେଉଥିଲେ। ଏମିତିକି କେତେକ ମେମ୍ବର ଆମର ସୁନା ଗହଣା ବନ୍ଧକ ପକାଇ ମଧ୍ୟ ଗାଁରୁ ଋଣ ନେଉଥିଲେ। ପ୍ରୟାସରେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇପାରୁଛନ୍ତି ମହାସଂଘରୁ।
ଏହି କାର୍ଯ୍ୟକ୍ରମରେ ଦୋବଲ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ଅବଗତ ହୋଇଥିଲେ। ମୋ ଓଡିଶା ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ ଡକ୍ଟର ସଞ୍ଜୟ ଦାସ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଭଳି କିଛି ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରକୁ ପଞ୍ଚାୟତର ସଭାପତି ଓ ବହୁ ବିଜେଡି କର୍ମୀ ପରିଚାଳନାରେ ସହଯୋଗ କରିଥିଲେ। Bureau report, Utkal mail TV.